ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କିଛି ସମୟ ପରେ ବଣିକ ରମଣୀର ସ୍ୱାମୀ ଫେରିଲେ। ଦେଖିଲେ ଗୋସେଇ, ଦଣ୍ଡବତ କରି ଘରକୁ ଗଲେ। କହିଲେ, ହये ଗୋସେଇ କଣ ସେମିତି ବସିଛନ୍ତି ତଳେ?
ମୋ କଥା ଶୁଣୁନାହାନ୍ତି କି? କିଛି ଶୁଣୁନାହାନ୍ତି।
ଆଦର ଅଭ୍ୟର୍ଥନା କରିନା ତମେ?
ନା, ପାଣି ଦେଲି ଗୋଡ଼ ଧୋଉନାହାନ୍ତି। ଘରେ ବସିବା ପାଇଁ ଡାକିଲି ବସୁନାହାନ୍ତି। କହୁଛନ୍ତି ମୋର ଗୋଟେ ଆଶା ଅଛି, ପୂରଣ ହେଲେ ତମ ଘରକୁ ଯିବି, ନହେଲେ ଯିବିନି। ତମକୁ ଅପେକ୍ଷା କରିଛନ୍ତି, ତମକୁ କଣ କହିବେ?
ଆଜ୍ଞା, ସ୍ତ୍ରୀ କଥାରେ ବୁଝି ବଣିକ ନିଜେ ଗୋସାଇଙ୍କ ପାଖରେ ପୁଣି ପୁନର୍ବାର ଦଣ୍ଡବତ କରି ଗୋସାଇଙ୍କୁ ପୁଛା କଲେ।
ଗୋସେଇ। ଗୋସେଇ।
ହେ ଗୋସାଇ ମହାପ୍ରଭୁ।
କୁଆଡ଼େ ଆସିଛନ୍ତି କୁହନ୍ତୁ? ହଁ।
ଆପଣ ଆସିଛନ୍ତି, ଆମ ଘରେ ପାରଣା କରିନାହାନ୍ତି, ହାତ ଗୋଡ଼ ଧୋଇନାହାନ୍ତି କି ଆସନରେ ବସିନାହାନ୍ତି, ଆମକୁ ଭାରି କଷ୍ଟ ଲାଗୁଛି।
ବେଶ। ଧୋଇନାହାନ୍ତି। ହଁ, କୁଆଡ଼େ ଆସିଛନ୍ତି, କଣ ଆପଣଙ୍କର ଉଦ୍ଦେଶ୍ୟ?
ଆପଣଙ୍କର ଉଦ୍ଦେଶ୍ୟ କଣ କୁହନ୍ତୁ।
ବେଶ।
ମୁଁ ଚେଷ୍ଟା କରିବି ଆପଣଙ୍କର ଆସିବାର କାରଣ ବା ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ପୂରଣ କରିବା ପାଇଁ। ଚେଷ୍ଟା କରିବି, କୁହନ୍ତୁ।
ବ୍ରାହ୍ମଣ ଗୋସାଇ କହିଲେ, ଅନେକ ଆଶା ପ୍ରତ୍ୟାଶା ନେଇ ଆସିଛି।
କୁହନ୍ତୁ, ଯାହା ଆଶା ଅଛି କୁହନ୍ତୁ, ମୁଁ ପୂରଣ କରିବି।
ତମ ସ୍ତ୍ରୀ ମତେ ଭାରି ସୁନ୍ଦର ଦିଶିଲେ।
ଏଁ?
ତାଙ୍କ ପଛେ ପଛେ ମୁଁ ଯାଇକି ଆସି ବସିଛି। ପାରିବ?
କଣ କହୁନା?
ଆଜି ଗୋଟିଏ ଦିନ,
ଗୋଟିଏ ରାତି,
ଗୋଟିଏ ରାତି ମତେ ଖୁସି କରି ମୋ ଅଙ୍କ ସହିତ ମୋ ସ୍ତ୍ରୀକୁ କରିପାରିବ କି?
ମୋର ସ୍ତ୍ରୀ ତମର ଶଯ୍ୟା ସଙ୍ଗିନୀ ହବ, ଏଇ କଥା କହୁଛୁ ତ? ବଢିଆ କଥା। ହଉ ଗୋସେଇ।
ବଣିକ କହିଲେ, ହଉ ଗୋସାଇ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆପଣ ସେଇଠି ବସନ୍ତୁ, ମୁଁ ଆସୁଛି ଘର
ଅଳ୍ପ ସମୟ ଭିତରେ ଆପଣ ରେଜଲ୍ଟ ପାଇବେ।
ଠିକ ଅଛି।
କହିଲେ, ହଇଏ ଶୁଣ।
କଣ କଣ କହୁନା, କଣ ଶୁଣ, କଣ ସେ ଗୋସେଇ କଣ କହିଲେ? କଣ ଖାଇବେ ନା କଣ ରୋଷେଇ କରିବି?
ଅତିଥି ଦେବୋ ଭବ, ଅତିଥି ନାରାୟଣ ସ୍ୱରୂପ।
ହଁ, ନାରାୟଣ ସ୍ୱରୂପ। କହୁନା, ମୁଁ କଣ ରାନ୍ଧିଦେବି, କଣ ଖାଇବେ?
ମନ ଭିତରେ ଆଶା କରିଛନ୍ତି ଆଜି ଗୋଟିଏ ରାତି ତମେ ତାଙ୍କର ସହସଙ୍ଗିନୀ ହେବ।
କଣ ତମେ ପରା ମୋ ସ୍ୱାମୀ, ତମ ପାଟିରୁ ଏଇଭଳି କଥା ଉଚ୍ଚାରଣ ହଉଛି, ମତେ କଣ ମୁଁ କହିବି ମୁଁ ଆଉ?
ବଣିକ ରମଣୀ କହୁଛି, ହଇ ହେ ଶୁଣ।
ତମେ ଇଏ କାଳ ପରକାଳର ଦେବତା ମୋର।
ଶୁଣ।
ତମ ପାଟିରୁ ଏଭଳିଆ କଥା ବାହାରୁଛି, ମୁଁ କଣ କହିବି?
ବୋଲନ୍ତି ଅମ୍ବୁଜାକ୍ଷୀ କରି ଧରମ ସାକ୍ଷୀ।
ବୋଲନ୍ତି ଅମ୍ବୁଜାକ୍ଷୀ କରି ଧର୍ମ ସାକ୍ଷୀ।
ଆଜି ଅର୍ଦ୍ଧାଙ୍ଗ ସ୍ଥାନ ମତେ ଦେଲ ହେ।
ସ୍ଥାନ ମତେ ଦେଲ ହେ।
ପାଇଁ ବାରମ୍ବାର ପ୍ରୟୋଜି ବଜ୍ର ଶର।
କିପରି ବାରମ୍ବାର ପ୍ରୟୋଗୀ ଶର।
ଆଜି ବ୍ୟଥିତ କରାଉଛ ଚିତ୍ତେ।
ବ୍ୟଥିତ କରାଉଛ ଚିତ୍ତେ ହେ।
ଏ ଜୀବ ଧନ ଜୀବ ଧନ।
ଜୀବଧନ ଜୀବଧନ।
ଜୀବ ଧନ ଜୀବ ଧନ।
ଜୀବଧନ ଜୀବଧନ।
ଗୁନି ପିତୃସ୍ଥାନ ହେ।
ଉତ୍ତମ।
ବଣିକ ରମଣୀ କହୁଛନ୍ତି, ହଇ ହେ, ତମେ ବା ମୋର ଇହକାଳର
ପରକାଳର ଦେବତା। ହଁ।
ମୁଁ ତମର ପତ୍ନୀ।
ବେଶ।
ପତ୍ନା ତ ତ୍ରାୟତେ ପତ୍ନୀ।
ପତ୍ନୀ।
ମୁଁ ଅବଳା ଦୁର୍ବଳା, ମୁଁ ନାରୀ।
ବେଶ।
ତମେ ଯଦି ମୋର ସୁରକ୍ଷା ନ ଦେଇପାରିବ, ତମେ ମୋର କି ସ୍ୱାମୀ?
କି ସ୍ୱାମୀ?
ମନେ ପଡୁଛି ସେଦିନ ଯେତେବେଳେ ବିବାହ ବନ୍ଧନରେ ତମ ସହିତ ମୋ ହାତକୁ ବାନ୍ଧି ଦିଆଗଲା।
ହଁ। ବେଶ।
ପୁରୋହିତ ମନ୍ତ୍ର ପଢିଲେ, ମମ ବ୍ରତତେ ହୃଦୟ ଦଧାନି ମମ ଚିତ୍ତଂ ତେ ଚିତ୍ତଂ ଅସ୍ତୁ। ତମ ହାତକୁ ମୋ ହାତ ଯୋଡ଼ି ଦିଆଗଲା।
ବେଶ।
ଉଭୟଙ୍କ ହାତରେ କୌତୁକ ସୂତ୍ର ବନ୍ଧାଗଲା।
ବନ୍ଧାଗଲା।
କୌତୁକ ସୂତ୍ର ଛନ୍ଦ ବିବାହର ନିର୍ବନ୍ଧ।
କୌତୁକ ଛନ୍ଦ
ଜୀବଧନ ଜୀବଧନ
ଜୀବଧନ ଜୀବଧନ
ଜୀବଧନ ଜୀବଧନ
ଜୀବଧନ ଜୀବଧନ।
ମାଗୁନି ପିତୃସ୍ଥାନ। ଆଜ୍ଞା, କୌତୁକ ସୂତ୍ରକୁ ବାନ୍ଧିକିରି ପୁରୋହିତ କହିଥିଲେ ସେଦିନ, ମା, ବିବାହ ପୂର୍ବରୁ ଯୋଉ ପୁଅକୁ ଚାହୁଁଥିଲୁ, ଯାହା ପୁଅ ପଛରେ ଦୌଡୁଥିଲୁ, ସେଥିରୁ ନିବୃତ୍ତ ହବୁ।
ହବୁ।
ଆଉ ପୁରୁଷକୁ ମଧ୍ୟ ସେଇ କଥା କହନ୍ତି, ତମେ ଯୋଉ ଝିଅ ପଛରେ ଗୋଡଉଥିବ ଆଉ ଗୋଡେଇବନି। ପରସ୍ପର ବନ୍ଧନରେ ଆବଦ୍ଧ ହେଲ, ପରସ୍ପର ପରସ୍ପରକୁ ନେଇକି ଚଳିବ।
ଚଳିବ, ଚଳିବ।
ସଂସାର ମଧ୍ୟରେ ଘର କରିଥାଲେ ନାଇଁ, ସଂସାର ବଡ ଜଟିଳ।
ପଥର ପଡ଼ିଲେ ସହି।
ବଡ ବିଚିତ୍ର।
ନାଇଁ?
ହଁ ହଁ
ପାନରୁ ଚୂନ ଯେମିତି ଖସିଗଲେ ପାନ ସୁଆଦିଆ ଲାଗେ ନା, ଦାମ୍ପତ୍ୟ ଜୀବନରେ ସେଇଭଳି ବ୍ୟତିକ୍ରମ ଘଟିଲେ ଦାମ୍ପତ୍ୟ ଜୀବନଟା ପୋଡ଼ି ଜାଳି ଧୂଳି ସାତ ହେଇଯାଏ।
ହେଇଯାଏ।
ଯାହା କରିବ ବରଂ ଡିଭୋର୍ସ କରିକି କରିବ।
ବଣିକ ରମଣୀକି ବୁଝଉଛି ସ୍ୱାମୀ, ଭାଇ ହେ, ଅନେକ ଦିନ ହେଲା ଦାମ୍ପତ୍ୟ ଜୀବନର କ୍ରୀଡ଼ା ଆମେ ପାଇସାରିଲେଣି।
ହଁ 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 ବହି।
ଅତିଥି ଆଜି ଆସିଛନ୍ତି, ଭଗ୍ନ ମନରେ ଯଦି ଫେରିବେ, ଅତିଥି ଯସ୍ୟ ଭଗ୍ନାଂଶ, ଅତିଥି ନିରାଶ ହେଇ ଫେରିଲେ କଣ ହୁଏ ଜାଣିଛ?
ହଁ ହଁ କଣ ହବ?
ଅତି ବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ଅନୁବାକ୍ୟ ଛାନ୍ଦ ଗୋଟିଏ। ଯାଦ୍ୱାର ଅତିଥି ବାହୁଡ଼େ
ସେ ପ୍ରାଣୀ ପ୍ରେତ ମୁଖେ କରେ। ସେ ପ୍ରାଣୀ।
ଅତିଥି ଦେବୋ ଭବ। ଅତିଥି ନିରାଶ ହେଇକିରି ଫେରିଲେ ନିଶ୍ୱାସଟା ପକେଇ ଦେଇ ଯାଆନ୍ତି, ଗୃହକର୍ତ୍ତାର କଦାପି ମଙ୍ଗଳ ହୁଏ ନା। ତମେ କଣ ଚାହୁଁଛ ଆମ ବଂଶଟା ଧୂଳିସାତ ହେଇଯାଉ ବ୍ରାହ୍ମଣର ନିଶ୍ୱାସରେ?
ହଁ ହଁ
ବ୍ରାହ୍ମଣ ନିଶ୍ୱାସ ହଉଛି କୋପାନଳ।
ହଁ ହଁ।
ଭାଗବତରେ ଆପଣ ଦେଖିନଥିବେ, ଶୃଙ୍ଗୀ କେମିତି ଅଭିଶାପ ଦେଲା, ପରୀକ୍ଷିତ ଜଳିଗଲେ ବ୍ରହ୍ମଶାପରେ।
ହଁ ହଁ
ପରୀକ୍ଷିତ ଗମତ କ୍ଷୟମ।
ହଁ ହଁ।
ତେଣୁ ତମେ ଗୋଟେ କାମ କର।
କଣ କରିବି?
ରାଜି ହେଇଗଲା, କହିଲା ତମ ସୁଖରେ ମୁଁ ସୁଖୀ। ସ୍ତ୍ରୀ କହିଲା ତମ ସୁଖରେ ମୁଁ ସୁଖୀ।
ହଁ, ହଁ।
ନିଜେ ସ୍ତ୍ରୀ କହିଲା ହଉ। ବ୍ରାହ୍ମଣ ଗୋସାଇଁ ପାଖକୁ ଆସିଲେ, ଗୋସାଇଁ ମହାପ୍ରଭୁ, ଆପଣଙ୍କର ମନସ୍କାମନା ମୁଁ ପୂର୍ଣ୍ଣ କରିବି, ଆପଣ ପୂର୍ବକ ଆସନ୍ତୁ।
ହଁ ହଁ ବେଶ।
ପାଦକୁ ପଖାଳି ଦେଲେ ସ୍ୱାମୀ ସ୍ତ୍ରୀ, ସମୁଚିତ ଆସନ କରେଇଦେଲେ। କହିଲେ ଏତିକିରେ ହେଲେ କଣ ପରିପୂର୍ଣ୍ଣ ହେଇଯିବ?
ନା।
ତମେ କହିକିରି ଫାଙ୍କିଦବ। ସଂକଳ୍ପ କର, ପ୍ରତିଜ୍ଞା ବାକ୍ୟ କର। ସ୍ୱାମୀ ସ୍ତ୍ରୀ ସଂକଳ୍ପ କରୁଛନ୍ତି। ଏ କରୁଛ ଶପଥ ଆମ୍ଭେ ଶଙ୍ଖେ ଟେକି ପାଣି।
ଶଙ୍ଖେ
ସାମ୍ଭ ରହିଥାନ୍ତୁ ଏ ବିଶ୍ୱ ଚିନ୍ତାମଣି ହେ। ସ୍ତ୍ରୀ କହିଲେ, ହେ ମହାନୁଭବ ଗୋସାଇଁ, ଆମେ ପତି ପତ୍ନୀ ଶଙ୍ଖରେ ପାଣି ଟେକିକିରି ସଂକଳ୍ପ କରି ସତ୍ୟ ସତ୍ୟମ।
ସତ୍ୟ କରୁଛୁ ଗୋସେଇ। ଏଇ ଗୋସେଇ ଟୁକୁ ଟୁକୁ କାହିଁ କରୁଥିବା?
ଆପଣଙ୍କ
ଆମେ ସତ୍ୟ କରୁଛୁ, ଆଜି ଆମେ ପୂରଣ କରିବୁ।
ମନବାଞ୍ଛା ଅଚିରରେ ଆମେ ପୂରଣ କରିବୁ।
ମୁଁ ଯାହା ମାଗିବି ଦବ।
ଖୁସି ହେଇଗଲେ ବ୍ରାହ୍ମଣ ଗୋସାଇଁ, ଖୁସି ହେଇଗଲେ। ସ୍ତ୍ରୀ ନିଜେ ସ୍ତ୍ରୀକି ନେଇ ବେଶ ବିନ୍ୟାସ କରିଦେଲା ପୁରୁଷ। ଖଟକୁ ସଜାଡ଼ି ଦେଲା, ଅତର ଛିଞ୍ଚି ଦେଲା, ବେଡ ଯୋଉ ମାରନ୍ତି କଣ ଆପଣ ମାନଙ୍କର?
ରଜନୀଗନ୍ଧା।
ର ବେଡ ସେଣ୍ଟ।
ସେଣ୍ଟ।
ହେ ମହାନୁଭବ, ପତ୍ନୀ ମୋର ନୁହେଁ ଆଜ ରାତ୍ରକ ତୁମର ବୋଲି ସମର୍ପୁ ସାଧବ
ତୁମର। ବୋଲି ସମର୍ପ ସାଧବ।
ଅସମ୍ଭବ କି ଲୀଳା ଖେଳୁଛ ମାନବ। ଯେତେବେଳେ ସମର୍ପଣ କରିଦେଇ କବାଟ ବାହାରୁ ଥାଇ ସ୍ୱାମୀ ଦେଇଦେଉଛି, କେଡ଼େ ବଡ଼ କଥା! ସହି ହବ? ସ୍ତ୍ରୀ ସହିପାରିବ? ସ୍ୱାମୀ ସହିପାରିବ? ଦ୍ୱିପଦି ଧୈର୍ଯ୍ୟମେବ ମଭୁକ୍ଷଣମ ସୃଜନତା ପ୍ରଥତା ଭବତା ପରମ। ଧୈର୍ଯ୍ୟ ଧରି ଉଭୟ କର୍ମପଥକୁ ଆଗେଇ ନେଲେ। ଆଜ୍ଞା, ବଣିକ ବାହାରେ ଅଛନ୍ତି, ଭିତରକୁ ପଶିଗଲେ। ଆଜ୍ଞା କହିଲେ, ହଇହେ, ବଣିକର ହଏ ଗୋସାଇଁ,
ଗୋସେଇ,
ଆପଣ ମୋ ସହିତ ଯଥେଚ୍ଛା ପ୍ରୀତି କରନ୍ତୁ। ପଛେଇ ଯାଉଛନ୍ତି ବ୍ରାହ୍ମଣ।
ଆଜି ରାତିକ ପାଇଁ ମୁଁ ଆପଣଙ୍କର ସ୍ତ୍ରୀ।
ପଛେଇ ଯାଉଛନ୍ତି ବ୍ରାହ୍ମଣ। ବିବେକ ବାଧା ଦେଲା। ବିବେକ, ଆପଣ ମାନଙ୍କର ଗୋଟେ ବିବେକ ଅଛି, ବିବେକ ବାଧା ଦେଲା। କହିଲା, କେତେ ଲକ୍ଷ ଜନ୍ମ ପରେ ମାନବ ଜନମ, ମାନବ ମଧ୍ୟରେ ଥିଲି ମୁଁ କୁଳୀନ ବ୍ରାହ୍ମଣ, ପଥ ଧରିଥିଲେ ହୋଇଥାନ୍ତି ମୋ ଦେବତା, ନରକର କୃମିକୀଟ ଠାରୁ ମୋ ହୀନତା।
ଦେବତା। ହୀନତା।
ଏଠି କିଏ ଭିଆଇଲା ଦଶା,
କିଏ ଭିଆଇଲା ଦଶା,
ଯାବତ ଅନର୍ଥ ଏହି ଇନ୍ଦ୍ରିୟ ଲାଳସା।
କିଏ ଭିଆଇଲା ଦଶା, କିଏ ଭିଆଇଲା ଦଶା।
ତତ୍କାଳୀନ ସମାଜର ନିଚ୍ଛକ ପ୍ରତିଛବି ମା ମାନେ। ସେତେବେଳେ ମା ମାନେ ଯୋଉ କେଶ ବିନ୍ୟାସ କରନ୍ତି, ଗୋଟା ଖୋସା ବାନ୍ଧନ୍ତି। ଖୋସାକୁ ସୁରକ୍ଷା ଦେବା ପାଇଁ ଲମ୍ବା ଲମ୍ବା କଣ୍ଟା ଗୁଡାକ ଫୋଡ଼ିଥାନ୍ତି, ତା ଉପରେ ଖାଲି ଗେବୁ ଗେବୁ ଥାଏ। ର, ତମେ ମତେ ପ୍ରୀତି କରୁନା। ପଛେଇ ଯାଉଛି ପୁରୁଷ। କ୍ଲାସ ସ୍ୱାମୀ ମତେ କହିଛନ୍ତି, ତମେ ଯଥେଚ୍ଛା ପ୍ରୀତି କର, ଆଜି ରାତି ତମର, ମୁଁ ତମର, ତମେ ମୋର।
ବେଶ।
ପଛେଇ ଯାଉଛ। କହିଲା, ହେ ଖୋସାରେ ଖୁସିছে ତୁମ୍ଭେ କେତେ ଗୁଞ୍ଜା କାଠି,
ଏବେ କେତେ ଗୁଞ୍ଜା କାଠି,
ଦେବ କି ଗୋଟିଏ ସତୀ ଦେଖେ ପରିପାଟି,
ଦେଖେ ପରିପାଟି।
ବ୍ରାହ୍ମଣ ଗୋସେଇ ବଣିକର ମଣିର ନିକଟବର୍ତ୍ତୀ ହେଇ ଉପରୁ ଲୁଗାଟା କାଢି ଦେଇ କହିଲେ, ସୁନ୍ଦର କେଶ ବିନ୍ୟାସ, ଏତେ ଗୁଡାକ କଣ୍ଟା ଫୁଡ଼ିଛ, ଦୟାକରି ମତେ ଗୋଟିଏ କଣ୍ଟା ଦବ କି? ହେଲା ନା ବୋଲି ଖୁଞ୍ଚି ଦେଲେ, ବୋଲି ଖୁଞ୍ଚି ଦେଲେ, ଉଠି ପଡ଼ିଲା ଡୋଳାରୁ କ୍ଷୀରର ଜଳେ।
ବୋଲି ଖୁଞ୍ଚି ଦେଲେ,
ବୋଲି ଖୁଞ୍ଚି ଦେଲେ। ଜବରଦସ୍ତ ମୁଣ୍ଡରୁ, ବଣିକର ମଣିର ମୁଣ୍ଡରୁ ଜବରଦସ୍ତ କଣ୍ଟାଟିଏ ଭିଡ଼ି ନେଇ ନିଜ ଦିଟା ଆଖିକୁ ଫୋଡ଼ିଦେଲେ। ରକ୍ତ ଝରୁଛି, ଶାରୀରିକ ଯନ୍ତ୍ରଣାକୁ ପଛରେ ପକେଇ ବ୍ରାହ୍ମଣ ଗୋସେଇ କହୁଛନ୍ତି, ହେ ସୁନ୍ଦରୀ, ମତେ ତଣ୍ଟିଆ ଦେଇ ଏଠି ବିଦା କରିଦିଅ।
କଣ କଲ ତମେ?
କଣ କଲ?
ହେ ବ୍ରାହ୍ମଣ ଗୋସାଇଁ।
କହିଲା, ହେ ଗୋସେଇ, ଆଜି କ୍ଷମା କର ଅପରାଧ ଅଧମ ସନ୍ତାନ। ଲୋଟି ଗଲେ ପାଦ ତଳେ, ମହାମହେ ଶାରୀରିକ ଯନ୍ତ୍ରଣାକୁ ପଛରେ ପକେଇ ବଣିକର ମଣି ପାଦ ତଳେ ବ୍ରାହ୍ମଣ ଗୋସେଇ ପଡ଼ି ଯାଉଛନ୍ତି। ବଣିକର ମଣି ପୁଣି ଓଲଟା ବ୍ରାହ୍ମଣ ଗୋଡ଼ ତଳେ ପଡ଼ି ଯାଉଛନ୍ତି। କିଏ ଘଟଣା? କହିଲା, ହେ ଗୋସେଇ ପ୍ରଭୁ, ଆପଣ କାହିଁ ମତେ ଅପରାଧରେ ଅପରାଧିନୀ କରୁଛନ୍ତି? ଆପଣଙ୍କୁ ମୁଁ ତଣ୍ଟିଆ ମାରିବା ପାଇଁ କି? ଆପଣ ମୋର ଅତିଥି, ଆପଣ ମୋର ଭଗବାନ। ହଉ, ରାତି ପାଇଯାଉ, ମୁଁ ଆପଣଙ୍କୁ ନେଇ ଠିକ ବାଟରେ ଛାଡ଼ି ଦେଇ ଆସିବି। କ୍ରମଶଃ କଜଳ ପତ୍ରୀର ପବିତ୍ର ନିଶନା ଜଗତେ ସୁଚିଲା ଉଷା ଜଗତେ ସୁଚିଲା ଉଷା।
ଜଗତେ ସୁଜିଲା ଉଷା।
ରାତି ପାଇବା ପାଇଁ ଅଳ୍ପ ନିମିଷ ଥିବ, କୁକୁଡ଼ା ମାନେ ବୋବେଇବେ, କଜଳ ପତ୍ରୀ ମାନେ ବୋବେଇବେ, ଠସ ଠସ ଗୋଟା ଶବ୍ଦ ହୁଏ, କେତେକ ସଂକେତ, ରାତି ପାଇବାର ସିମ୍ବଲିକ ପ୍ରତୀକ।
ରାତି ପାଇବା ଜାଙ୍ଗୁଲି ଜାଙ୍ଗୁଲି ରାତି ଅଛି। ବଣିକ ରମଣୀ ସେଇ ଆଗନ୍ତୁକ ବ୍ରାହ୍ମଣ ଗୋସେଇର ହାତକୁ ଧରି ଧୀରେ ଧୀରେ ନେଇକିରି କିଛି ବାଟ ପରେ ଛାଡ଼ି ଦେଇକିରି ଆସିଲା। ଆଖି ତ କିଛି ଦିଶୁନି, ରକ୍ତସ୍ରାବ ହଉଛି, ଅନ୍ଧ, ଚାରିଆଡ଼େ ଅନ୍ଧାର ଦିଶୁଛି। ଅନ୍ଧର ସହାୟକ କିଏ? ଲଉଡ଼ି ଖଣ୍ଡେ, ବାଡ଼ି ଖଣ୍ଡେ, ଲଗୁର ଖଣ୍ଡେ, ବାଡ଼ି ଖଣ୍ଡେ ହାତରେ ଧରେଇ ବଣିକ ରମଣୀ ଫେରି ଆସିଲା ନିଜ ଆବାସ ସମ୍ମୁଖେ, ଆବାସ ନିକଟକୁ। ଆଜ୍ଞା, ଇତି ଅବସରରେ ଏ ଗୁଣିଗଣ ଭୂଷଣ ଡେରିଥିବେ କାନା, ଯାହା ଯାହା ନ୍ୟାୟ ଏଠୁ ହେବ ଆଲୋଚନା। ଏଠି ହେବ ଆଲୋଚନା। ହେବ ଆଲୋଚନା ଏଠୁ ହୋଇଲା ଅନେକ ବ୍ୟବଧାନରେ ଛାଡ଼ି ଦେଇଥିଲି ସେଇ ପ୍ରେମିକା। ଆପଣମାନ ବିଲ୍ଵମଙ୍ଗଳ ପ୍ରୀତି କରୁଥିଲା କାହା ସହିତ? ଚିନ୍ତାମଣି ବେଶ୍ୟା ସହିତ। ସମୟ ତ କାହାକୁ ଅପେକ୍ଷା କରେ ନା। ଇତ୍ୟବସରରେ ମଣିଷ ଛୋଟଠୁ ବଡ଼ ହୁଏ, ବାର୍ଦ୍ଧକ୍ୟ, ଯୌବନ ଆସେ, ବାର୍ଦ୍ଧକ୍ୟ ଆସେ। ଏଭଳି ବାର୍ଦ୍ଧକ୍ୟରେ ଉପନୀତ ହେଇଗଲାଣି, ତେଣୁ ସମୟ ତ ଅପେକ୍ଷା କରେନି। ଚିନ୍ତାମଣି ବେଶ୍ୟା ବୁଢ଼ୀ ହେଇଗଲାଣି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।